ସଚ୍ କି ଆୱାଜକୁ ସ୍ୱାଗତ ଜଣାଉଛି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ପରମହଂସ ଦେବଙ୍କ ଜମି ଜବରଦଖଲ ଅଭିଯୋଗ। କଟକ ଜିଲ୍ଲା କଟକ ସଦର ଅନ୍ତର୍ଗତ ପରମହଂସ ଜମି ଜବରଦଖଲ ହୋଇଥିବା ଅଭିଯୋଗ କରିଛନ୍ତି ପୂଜକ ଜଗବନ୍ଧୁ ପଣ୍ଡା। ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶ ଅନୁସାରେ ନୀତି ପାଳି କରି ସେବାୟତମାନେ ସେବା କରୁଥିବାରୁ ଦେବୋତ୍ତର ବିଭାଗ ତରଫରୁ ପରମହଂସ ଜମିକୁ ସେବା ଅନୁସାରେ ପ୍ରଦାନ କରାଯାଇଛି। ହେଲେ ଜଣେ ଅଣସେବକ ଜଗବନ୍ଧୁ ପଣ୍ଡାଙ୍କ ଜମିରେ ଥିବା 4 ବଖରା ଆଜବେଷ୍ଟ ଘରକୁ ଭାଙ୍ଗି କୋଠାଘର ନିର୍ମାଣ କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ଜଗବନ୍ଧୁ ପଣ୍ଡା। ଏହା ପୂର୍ବରୁ ମଧ୍ୟ ଜଗବନ୍ଧୁ ପଣ୍ଡା ଦେବୋତ୍ତର ବିଭାଗ ସରକାରୀ କମିଶନର ଓ ଟ୍ରଷ୍ଟ ବୋର୍ଡକୁ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଉପଜିଲ୍ଲାପାଳ ଏନେଇ ଦେବୋତ୍ତର କମିଶନର, କଟକ ସଦର ତହସିଲଦାର ଓ ବିଡିଓଙ୍କୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଟ୍ରଷ୍ଟ ବୋର୍ଡକୁ ଚିଠି କରିଥିବା ସୂଚନା ମିଳିଛି। ହେଲେ ଘଟଣାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଉକ୍ତ ଜବରଦଖଲକାରୀ ସେହି ଜାଗା ଉପରେ ଘର କାମ ଜାରି ରଖିଥିବା ଜଗବନ୍ଧୁ ପଣ୍ଡା ବାରମ୍ବାର ପୋଲିସକୁ ଅଭିଯୋଗ କରୁଥିଲେ ମଧ୍ୟ ପୋଲିସ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଜଗବନ୍ଧୁ ପଣ୍ଡା ଅଭିଯୋଗ ଆଣିଛନ୍ତି। ଏଠି ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି। କଟକ ଜିଲ୍ଲା ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।
ଜଗବନ୍ଧୁ ପଣ୍ଡା, ବାସୁଦେବ ପଣ୍ଡା। ଆମେ ସେବାୟତ ଅଛୁ, ନୀତି ସେବା ପାଇଁକା ସେବାୟତ ଅଛୁ। ଆମ ବଂଶ, ମୋ ବାପା, ମୋ ଜେଜେବାପା, ତାଙ୍କ ବାପା, ବଂଶ ତ ଅନୁତ ଅଛୁ। ମୋତେ ନ୍ୟାୟ ମିଳୁ। ମୁଁ ତ ସେବା କରି ଆସୁଛି, କିନ୍ତୁ ଅଣସେବାୟତ କେମିତି ଘର ଦ୍ୱାର ତିଆରି କରୁଛି, ତା ପାଇଁ କିଛି ହେଉନି। ସେଥିଲାଗି ମୋତେ ନ୍ୟାୟ ମିଳୁ। ମୁଁ କୋର୍ଟରେ କେସ୍ କରିଛି, ସବ୍ କଲେକ୍ଟର ଅଫିସରେ ଲିଖିତ ଭାବରେ ଜଣେଇଛି, ଦେବୋତ୍ତର କମିଶନରରେ ଲିଖିତ ଭାବରେ ଜଣେଇଛି, ଆଉ କନ୍ଦରପୁର ଆଇଏସ୍ଙ୍କୁ ଲିଖିତ ଭାବରେ ଜଣେଇଛି, କିନ୍ତୁ ମୋତେ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି।
କୋର୍ଟରେ କେସ୍
ବାପାଙ୍କ ନାଁରେ ହେଲା, ବାସୁଦେବ ପଣ୍ଡାଙ୍କ ନାଁରେ ଡିଗ୍ରୀ ହେଲା 2011 ମସିହାରେ। ତାପରେ ସେ ଅପିଲ କରିଛି, ସେ ଅପିଲ ଏପର୍ଯ୍ୟନ୍ତ ଖାରଜ ହେଇନି।
ବର୍ତ୍ତମାନ
ସେ ଜାଗାରେ ସେ ମୁଁ ତ ଘର ମୋର ତ ଜାଗାଠୁ ମୋର 200-300 ମିଟର ଦୂରରେ ସେ ସବୁବେଳେ ଯାଇ ସେଠି ଗାଈ ନେଇ ଖୁଆଇ ଦେଉଛି ମୋ ବିଲ ଧାନ ଫାନକୁ। ଆଉ ସେ ମୋ ବିଲ ଉପରେ ଘର ଭଙ୍ଗା ଜିନିଷ ଗୁଡ଼ା ପକାଉଛି, ମାଟି ଫାଟି ଟେକା ବୋଲୁଆ ସବୁ ପକାଇ ମଦ ପିଉଛନ୍ତି, ରୋଷେଇ କରି ଖାଉଛନ୍ତି। ସେଠି ସାଙ୍ଗମାନଙ୍କୁ ଆଣିକି ସବୁ ଆଖଡ଼ା ଚଲେଇଛନ୍ତି, ସେଠି ମଦ ଖାଉଛନ୍ତି। ମୋ ଜାଗାରେ ପତର, ଗିଲାସ, ଅଇଁଠା ଜରି, ମଦ ବୋତଲ ଏସବୁ ପକାଉଛନ୍ତି। ମୁଁ ସେବାୟତ, ମୁଁ ଯାଇ ସେଠି କ'ଣ ଅଇଁଠା ପତର ଉଠେଇବି ନା ମଦ ବୋତଲ ଉଠେଇବି ସେଠୁ?
ପ୍ରଶାସନ ପାଖରେ ଦାବି କ'ଣ ରଖୁଛନ୍ତି?
ଆଜ୍ଞା, ମୋତେ ନ୍ୟାୟ ମିଳୁ। ମୋର ମୁଁ ସେବା କରୁଛି, ମୁଁ ନୀତି ସେବା ନୀତି ପାଳି କରୁଛି। ମୋର ପ୍ରତି ବର୍ଷକୁ 17ଟା ପାଳି, ପ୍ରତି ମାସରେ ଗୋଟେ ଯୋଡ଼େ ହିଁ ପଡ଼ୁଛି। ମୁଁ ସେଠି ସେବା କରି ଚାଲୁଛି, କିନ୍ତୁ ଦେଖିଲା ବେଳକୁ ସିଏ ଜୋର ଜବରଦସ୍ତ କରି ଖାଇ ଚାଲିଛି।
ଆପଣ କେତେ ବର୍ଷ ଧରି ସେବା କରୁଛନ୍ତି?
ଇଏ ଆମେ ବାପା ଅଜା ଅମଳରୁ ସେବା କରି ଆସୁଛୁ। ତଥାପି ମୋତେ 52 ବର୍ଷ ହେଲାଣି, ମୁଁ 40 ବର୍ଷ ପାଖାପାଖି ହେବ ସେବା କରି ଆସୁଛି।
ଆପଣଙ୍କ
ମତାମତ କ'ଣ, ଆମେ ତ ସେ ବିଷୟରେ ଠାକୁରଙ୍କ ଟ୍ରଷ୍ଟି ବୋର୍ଡ଼କୁ ଜଣାଇଲୁ ଏବଂ କେସ୍ କଲୁ। କେସ୍ରେ ଡିଗ୍ରୀ ଆଣିଲୁ। ଡିଗ୍ରୀ ଆଣିଲା ପରେ ବି ବୋର୍ଡ଼ରେ ଜଣାଇଲୁ। ବୋର୍ଡ଼ କହିଲେ ଆମେ ବୁଝିବୁ ବୁଝିବୁ ବୋଲି, ଏପର୍ଯ୍ୟନ୍ତ ଆଣି କିଛି ବୁଝୁନାହାନ୍ତି। ଆମେ ସେବା କରି ଆସୁଛୁ, କିନ୍ତୁ ଆମର 20 ବର୍ଷ ହେଲାଣି ସେ ଦଖଲ ଉପରେ ରହି ଆସୁଛନ୍ତି। ପ୍ରଶାସନ ପାଖେ ଦାବି ରଖୁଛୁ, ଆମ ଜମି ଆମକୁ ଫେରସ୍ତ କରାଯାଉ। ଆଉ
ସାର୍, ଆପଣଙ୍କ ନାଁ?
ଅଜୟ କୁମାର ସାହୁ।
ସାର୍, ଗୋଟେ
ଦେଖନ୍ତୁ, ସେଇ ଯେଉଁ ସେବାୟତ କହୁଛନ୍ତି, ସେଇଟା ତ ତାଙ୍କ ନିଜସ୍ୱ ସମ୍ପତ୍ତି ନୁହଁ, ସେଇଟା ହେଉଛି ହଂସନାଥଙ୍କ ସମ୍ପତ୍ତି। ଯେହେତୁ ସିଏ ଆମକୁ, ସିଏ ତ ନୁହଁ, ତାଙ୍କ ଜେଜ ରତ୍ନାକର ପଣ୍ଡା, ସିଏ ଆମ ଜେଜଙ୍କୁ ଭଗବାନ ସାହୁଙ୍କୁ ସେତେବେଳେ ହାତପଟା ସୂତ୍ରରେ ଜମିଟା ଦେଇଥିଲେ। ତ ରେକର୍ଡ଼ କହୁଛି 1940 ମସିହାରୁ ଆମ ଜେଜ ସେ ଜାଗାରେ ଦଖଲ କରୁଛନ୍ତି। ଆଉ ତାପରେ 2002 ମସିହାରେ ସିଏ କୋର୍ଟରେ କେସ୍ କରିଛନ୍ତି। ସେ କେସ୍ ଯାହା ହେବ, କୋର୍ଟ ଯାହା ଡିସିସନ୍ ନେବ ସେଥିରେ ଆମେ ଏକମତ। କୋର୍ଟ ଯାହା ଡିସିସନ୍ ଦେବ ଆମେ ମାନିବାକୁ ରାଜି ଅଛୁ।